ସାଇନ୍ କରିବନି। ପଛେ ସମୀରର ବାହାଘର ନ ହଉ, ସେମାନେ ଫେରିଯାଆନ୍ତୁ। ଦେଖ, ପ୍ରୋବ୍ଲେମ୍ ସମୟରେ ଲାଭର ସୁଯୋଗ ଉଠାଇବାକୁ ଚେଷ୍ଟା କରୁଥିବା ମଣିଷ କେବଳ ସ୍ୱାର୍ଥପର। ସେମାନେ ତ ସେଇଆ। ତାଙ୍କ ସହିତ ବନ୍ଧୁ ବାନ୍ଧିଲେ ସମୀର କେବେ ବି ଖୁସିରେ ରହିବନି।
ଏତେ ବାଟ ଆଗକୁ ଆସିଲା ପରେ ଆଉ ଯଦି ପଛକୁ ଫେରିଯାଏ, ତାହେଲେ ସମୀର ମୋତେ ସ୍ୱାର୍ଥପର କହିବ। ଦୁନିଆର ଲୋକ କିଏ କେମିତି ସେ ବିଷୟରେ ଜାଣିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ କି ସେଇଥିପାଇଁ ମୋ ଭବିଷ୍ୟତରେ କିଛି ବି ପ୍ରଭାବ ପକେଇବନି। ହେଲେ ମୋ ଭାଇ ଯଦି ମୋତେ ଏତେ ବଡ଼ କଥା କହିଦବ, ତାହେଲେ ମୁଁ ସହିପାରିବିନି ସିଦ୍ଧାର୍ଥ।
ତମେ ସମୀରକୁ କୁହ, ତାକୁ ବୁଝାଅ।
ମୁଁ ଯଦି ନା କହିଦିଏ, ମୁଁ ଜାଣିଛି ସମୀରକୁ ବହୁତ କଷ୍ଟ ହବ। ହୁଏତ ସେ ମୋ କଥାରେ ରାଜି ହେଇ ବାଧ୍ୟ ହେଇ ମାନି ଯାଇପାରେ, ହେଲେ ଲାଭ କଣ ମିଳିବ? ମୋ ଭାଇ ତ ଦୁଃଖ ପାଇବ ନା। ମୁଁ ଜାଣେ ସୁନୈନା ସମୀରକୁ ବହୁତ ଭଲ ପାଏ, ଆଉ ସମୀର ବି। ସୁଦୀପର ଗୋଟେ ଭୁଲ ପାଇଁ ମୁଁ ସେ ଦି ଜଣଙ୍କୁ ଅଲଗା କରିଦେବି ନା, ମୁଁ ସେ ଦି ଜଣଙ୍କୁ ଅଲଗା କରିପାରିବିନି। ଯାଅ, ସମୀରକୁ ଡାକିଦିଅ।
ନିଅନ୍ତୁ, ସିଗ୍ନେଚର କରିଦିଅନ୍ତୁ। ମାନିନୀ ମ୍ୟାଡ଼ାମ୍, ଆପଣ ଏବେ ବୁଝିପାରୁଥିବେ ମୁଁ ସକାଳେ ପ୍ରତାପ ବାବୁଙ୍କୁ କ'ଣ ପାଇଁ ଏମିତି ବିହେଭ୍ କରୁଥିଲି। ଏ ଜୀବନଟା ଗୋଟେ ଜୁଆ ଖେଳ। ହୁଏତ ଆଜି ବାଜିଟା ପ୍ରତାପ ବାବୁ ଜିତି ଯାଇଛନ୍ତି, ଆଉ ଏ ବାଜିରେ ଆପଣ ଆପଣଙ୍କର ସବୁକିଛି ହରାଇଦେଲେ। କାହିଁକିନା ଏଇ ସିଚୁଏସନରେ ଆପଣଙ୍କର ସିଗ୍ନେଚର କରିବା ନିହାତି ଦରକାର। ବଟ୍ କାଲି ସମୟ ବଦଳିଯିବ, ଆଉ କାଲିର ବାଜିଟା ଆପଣଙ୍କର ହେବ, ଆଉ ସେ ବାଜିରେ ଆପଣ ସବୁ କିଛି ସୁଧ ମୂଳ ସହ ଆଦାୟ କରିବେ। ଏଇଟା ମୋ ପ୍ରମିସ୍। ଦିଅନ୍ତୁ, ସିଗ୍ନେଚର କରିଦିଅନ୍ତୁ ପ୍ଲିଜ୍।
ନେ, ସାଇନ୍ କରିଦେ।
ଯାଅ ସମୀର, ବେଦିକି ଯାଅ, ମୁଁ ସୁନୈନାକୁ ନେଇକି ଆସୁଛି।
Excuse me, Mr. Pratap. Good. ମୁଁ ଜାଣିଛି ଆପଣ ଜଣେ ବହୁତ ବଢ଼ିଆ ଖେଳାଳି। ସିଚୁଏସନ୍ ଅନୁସାରେ କେମିତି ଖେଳ ଖେଳାଯାଏ ସେଇଟା ଆପଣଙ୍କୁ ବେଶ ଭଲ ଭାବରେ ଜଣା। Yes, you are a good player, but Arjun is the best and the time will say everything. Go. You may go now. Mr. Pratap, real game ଏବେଠୁ start ହବ and your countdown starts now. Yes.
Finally ରେଷ୍ଟୁରାଣ୍ଟଟା ତୋ ନାଁରେ ହେଇଗଲା। Yes, I got it. ଚାଲ, ଏଥର ବେଦିକୁ ଚାଲ।
ନା ଡାଡି, ମୁଁ ସେ ବେଦୀରେ ବସି ପାରିବିନି। ନନ୍ଦିନୀ ମୋ ଚାକରାଣୀ। ରାତି ପାହିଲେ ଯେ ମୋ ଅର୍ଡର ମାନୁଥିଲା, ତା ସାଙ୍ଗରେ ଗୋଟେ ଘରେ ଗୋଟେ ଛାତ ତଳେ ମୁଁ କେବେ ବି ରହିପାରିବିନି। ତା ଛଡ଼ା ମୋର ଫ୍ରେଣ୍ଡ ସର୍କଲ କ'ଣ କହିବେ?
ତୁ ବାହା ନହେଲେ ଲୋକମାନେ ମୋତେ କ'ଣ କହିବେ? ଦେଖ ମା, ତୋ ମଙ୍ଗନ ସରିଯାଇଛି। ସହର ସାରା ମୁଁ କାର୍ଡ ବାଣ୍ଟି ସାରିଛି। ସମସ୍ତେ ଜାଣିଛନ୍ତି ତୋ ବାହାଘର ହେଉଛି। ଆଉ ବାହାଘରଟା ଭାଙ୍ଗିଗଲେ ସବୁଠୁ ବେଶୀ ବଦନାମ ଆମେ ହବା, କାହିଁକି ନା ଆମେ ଝିଅ ଘର ଲୋକ। ତା ଛଡ଼ା ସବୁଠୁ ମେଜର ପାର୍ଟ ହେଲା, ତୋ ବାହାଘର ଭାଙ୍ଗିଗଲେ ରେଷ୍ଟୁରାଣ୍ଟଟା ଆମ ହାତରୁ ଚାଲିଯିବ। ଆଉ ତୁ ସେ ଘର କଥା ଭାବି ବ୍ୟସ୍ତ ହଉଛୁ କାହିଁକି? ତୁ ସେଠି ସବୁଦିନ ରହିବୁ କୋଉଠି କଥା ଲେଖା ହେଇଛି? ରେଷ୍ଟୁରାଣ୍ଟ ଏବେ ଆମ ହାତରେ। ତୁ ଚାହିଁଲେ ସମୀର ଆଉ ତୁ ଗୋଟେ ନୂଆ ଘର ଦେଖି ସିଫ୍ଟ କରିଯିବ। ଆଉ ଯଦି ତା ନ ହୁଏ, ସେମାନଙ୍କୁ ସେ ଘରୁ ବାହାର କରିଦେବୁ।
Okay, not a bad idea. Nandini ମୋ ସାଙ୍ଗରେ ଯାହା କଲା, ମୁଁ କ'ଣ ତାକୁ ଏତେ ସହଜରେ ଛାଡ଼ିଦେବି? ଆଉ ମୁଁ ସେ ଘରକୁ ଯଦି ବୋହୂ ହେଇକି ନଯାଏ, ତାହେଲେ ମୁଁ ସେ ନନ୍ଦିନୀଠୁ ବଦଳା କେମିତି ନେବି?
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି।
ହଉ, ଆପଣ ହସ୍ତଟିକୁ ଏଠି ଥୁଅନ୍ତୁ, ରଖନ୍ତୁ। ମା, ଆପଣ ଡାହାଣ ହାତଟା ଦିଅନ୍ତୁ।
ଓମ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀ ସପନବୋ ମୁଦା ଭୀରି ନାରୀ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ବ୍ରହ୍ମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାରତି ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭୁଜ୍ୟ।
ରୁହ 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 ରୁହ, ରୁହ, ମୁଁ ମାକୁ ପ୍ରଥମେ ଡାକୁଛି, ମା ବନ୍ଦାପନା କରିବ, ତାପରେ ଯାଇ ତମେମାନେ ଭିତରକୁ ଆସିବ। ନାନୀ, ନେହା, ଏପଟେ ଆସିଲ।
ବୁଝିଲୁ ସମୀର, ମୁଁ ଭାବୁଥିଲି ଭାଉଜ ବନ୍ଦାପନା ଥାଳି ଧରିକିରି ତମମାନଙ୍କୁ ହାଲ ହାଏ କରିବାକୁ ଅନେଇ ବସିଥିବେ।
ମା ବୋଧେ ଶୋଇଥିବ। ସିଦ୍ଧାର୍ଥ କହୁଥିଲେ ନା ସେ ଟାୟାର୍ଡ ହେଇଯାଇଛି ବୋଲି।
ହଁ ମ, ତାର ଯଦି ଶୋଇବାକୁ ଏତେ ଇଚ୍ଛା ଥିଲା ମାମୁଁ ଘରେ ଶୋଇଲାନି, ଏଠି କାହିଁ ଆସୁଥିଲା? ପୁଅ ବାହାଘର ବୋଲି ଏଠିକି ଆସିଲା, ଦେଖିଲା ବେଳକୁ ଘରେ ଶୋଇଛି। ବାହାଘରକୁ ତ ଗଲାନି ଗଲାନି, ମତେ ଟିକେ ବନ୍ଦାପନା କରିବାକୁ ବି ଆସିପାରୁନି ସେ। ଦେଖ ମୋ ପୁଅ ଜନ୍ମ।
ହଉ ହେଲା, ତୁ ଏତେ ରାଗୁଛୁ କ'ଣ ପାଇଁ? ମୁଁ ଯାଇକି ଦେଖେ ମା କ'ଣ କରୁଛି।
ଅପା, ତୁ ଗଲୁ ମାକୁ ଡାକି ଆଣିବୁ, ନହେଲେ ଆମେ ଚାଲ ଏକାଠି ଡାକି ଆଣିବା।
ହୁଁ, ମୁଁ ଯାଉଛି। ଶୁଣ, ତୁ ଟିକେ ଶୀଘ୍ର ଗଲୁ ପୂଜା ରୁମ୍କୁ ଯା, ବନ୍ଦାପନାର ଥାଳି ରେଡ଼ି କରିକି ଆଣେ, ସାଙ୍ଗରେ ଶଙ୍ଖ ମନେ ପକେଇକି ଆଣିଥିବୁ, ହେଲା?
ହଁ।
ମୁଁ ଯାଏ। ମା, ମା ଏଇଠି ନାହିଁ। ଓ, ବୋଧେ ନେହା ରୁମ୍ରେ ରେଷ୍ଟ ନେଉଥିବ। ମା ଏଇଠି ନାହିଁ, ନେହା ରୁମ୍ରେ ଥିବ, ଚାଲ ଦେଖିବା। କ'ଣ ହେଲା?
ମୁଁ ତୁମକୁ ମିଛ କହିଥିଲି, ମା ଆସିନାହାନ୍ତି।
ସିଦ୍ଧାର୍ଥ, ତମେ ମତେ ଏତେ ବଡ଼ ମିଛ କହିଲ। ତମେ ଜାଣିଛ ନା ସେ ମୋ ମା ବୋଲି? କାହିଁକି ମିଛ କହିଲ ସିଦ୍ଧାର୍ଥ? କାହିଁକି ମିଛ କହିଲ? କାହିଁକି ମତେ ଏତେ ବଡ଼ ଧୋକା ଦେଲ? ମାର ଆକ୍ସିଡେଣ୍ଟ ହେଇଛି, ମା କୋଉଠି ଥିବ, କେମିତି ଥିବ, କୋଉ ଅବସ୍ଥାରେ ଥିବ?
ମୁଁ ତାକୁ ବହୁତ ଖୋଜିଲି, ହସ୍ପିଟାଲ ଗଲି, ପୋଲିସ ଷ୍ଟେସନ ଗଲି, ହେଲେ କୋଉଠି ପାଇଲିନି।
ମତେ ସାଙ୍ଗେ ସାଙ୍ଗେ ଜଣେଇଲନି କାହିଁକି? ମୋ ମା ଅପେକ୍ଷା କଣ ମୋ ଭାଇମାନଙ୍କ ପାଖରେ ଏତେ ଇମ୍ପୋର୍ଟାଣ୍ଟ, ଏତେ?
I'm sorry.
ଚୁପ୍, ଚୁପ୍।
ରହିବନି। ବନ୍ଦାପନା ସରୁ, ସମସ୍ତେ ଭିତରକୁ ଆସନ୍ତୁ, ତାପରେ ମାକୁ ଖୋଜିବା ପାଇଁ ଯିବା। ତମେ ଗଲ, ଯା ଯା, ସେମାନଙ୍କୁ ଯାଅ, ଯା ସେମାନଙ୍କୁ ଯାଅ ଯାଅ। ଭଗବାନ, କାହିଁ ମୋର ଏତେ ବଡ଼ ପରୀକ୍ଷା ନଉଛ? ଆଜି ଭଳିଆ ଦିନରେ ଏତେ ବଡ଼ ବିପଦରେ ମୁଁ ପଡ଼ିଗଲି। କାହାକୁ କଣ କହିବି, କେମିତି ବୁଝେଇବି ମା କୋଉଠି ଅଛି, କେମିତି ବୁଝେଇବି ମା କୋଉଠି ଅଛି?
ଓହୋ, ଅପା ଯାଇ ସେତେବେଳୁ କରୁଛି କ'ଣ ଯେ? ଯାଇଛି ମାକୁ ଡାକିବାକୁ ଯେ ଯାଇଛି, ମା ଏମିତି କେତେ ନିଦରେ ଶୋଇଛି ଯେ ଉଠି ପାରୁନି।
ମୁଁ ଭାବୁଛି ଭାଉଜଙ୍କର ବୋଧେ ତମମାନଙ୍କୁ ହାଲୋ ହାଇ କରିବାର ତାଙ୍କର ମନ ନାହିଁ। ଆଉ ମନ ଥିଲେ ସେ ଦୌଡ଼ିକି ପଳେଇ ଆସିନଥାନ୍ତେ?
ହଁ ମ, ସେଇଆ ନୁହେଁ ତ ଆଉ କ'ଣ? ବାହାଘରକୁ ଆସିଲାନି ଯେତେବେଳେ ମୁଁ ଠିକ ବୁଝିପାରିଛି। ଅପା, ଅପା, ଜଲ୍ଦି ଏଠିକି ଆସିବୁ ତ ଆସ, ନହେଲେ ମୁଁ ଆଉ ଏଠି ଅପେକ୍ଷା କରିପାରିବିନି। ମୋ ଗୋଡ଼ ହାତ କଣ ହେଇଗଲାଣି, ମୁଁ ଭିତରକୁ ପଶିଲି। ସକାଳ ପହରୁ ମତେ ଛିଡ଼ା କରେଇ କରି ମୋ ଅଣ୍ଟା ପିଠି ଦରଜ କରିସାରିଛ ତମମାନେ, ମୁଁ ଆଉ ଅପେକ୍ଷା କରିପାରିବିନି।
I am feeling boring.
Boring ରହ ତ, ବୋରିଂ ଛଡ଼ଉଛି। ତମେ ବୋପା ଝିଅ ଦିଟା ଯୋଉ ସେଠି ଡ୍ରାମା କଲ, ସେଗୁଡ଼ାକ ମୁଁ ମଲା ଯାଏଁ ଭୁଲି ପାରିବିନି। ଆଉ ସବୁ ଗୁଡ଼ାକ ହେଲା ଆମ ସେ ସୁଦୀପ ପାଇଁ। ଚାଲିଗଲା ଗୋଟେ ଚାକରାଣୀକି ଯାଇ ବାହା। ପସନ୍ଦ କଲୁ ତ କଲୁ, ପୁଣି ଗୋଟେ ଚାକରାଣୀଟାକୁ। ଅପା, କ'ଣ ହଉଛି କ'ଣ ଏସବୁ? ଆମେ ଆଉ ଏଠି କେତେ ସମୟ ଛିଡ଼ା ହବୁ?
ମାନି, ଭାଉଜ।
ମା ଆସିବନି।
ଆସିବନି ମାନେ?
ନେହା, ନେହା। ହଁ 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 ହଁ, ଆସିଗଲି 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 ଆସିଗଲି। ବନ୍ଦାପନା ଥାଳି ନେଇ ଆସିଲି, ସବୁ ଜିନିଷ ନେଇ ଆସିଛି, ମନେ କରି।
ମାନିନୀ ଗଲା ଆଉ ଭାଉଜ ତା ସାଙ୍ଗରେ ଆସିଲେନି। କଥାଟା କେମିତି ଅଡୁଆ ଲାଗୁଛି, କଣ ହେଇଥିବ?
ନାନୀ, ଏଇଟା ତମ ପାଇଁ ନିଅ।
ଶଙ୍ଖ ବଜେଇ ମୁଁ ଶୁଭାରମ୍ଭ କରିବି। ଘରେ ଦି ଦିଟା ବୋହୂ ହେଲେଣି, ଏବେ ଅସଲ ଡ୍ରାମା ଜମିବ।
ଅପା, ମା କାହିଁ ଆସିବନି?
ତୁ ଟିକେ ଚୁପ୍ ରହିବୁ କି? ତା ଦେହ ଭଲ ଲାଗୁନି, ସେଥିପାଇଁ ସେ ଶୋଇଛି।
ଶୋଇଛି ନା ନାଟକ କରୁଛି? ତାକୁ ଅପେକ୍ଷା ନ କରି ବାହା ହେଇ ପଡ଼ିଲି ନା।
ନା ମାନିନୀ, ତୁ କାନ୍ଦିବୁନି। ଆଗେ ଶୁଭ କାମ ଶେଷ ହଉ। ବୋହୂ ଦି ଜଣ ବାହାରେ ଠିଆ ହେଇଛନ୍ତି। ସୁନୈନା, ପାଖକୁ ଆସ, ତା ପାଖକୁ।
ଏବେ ସୁଦୀପ ଆଉ ନନ୍ଦିନୀର ପାଳି। ଆସ।
ଅପା, ଆପଣ ଯଦି ଅନୁମତି ଦେବେ ତାହେଲେ ଘରର ବଡ଼ ବୋହୂ ହିସାବରେ ମୁଁ ବନ୍ଦାପନା କାମଟା କରିଦେଇ ପାରିବି କି?
ମାନି, କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମୁଁ ତମମାନଙ୍କୁ ଗୋଟେ କଥା ମିଛ କହିଛି। ମାର ଆକ୍ସିଡେଣ୍ଟ ହେଇଯାଇଛି।